ଯାଜପୁର ଜିଲ୍ଲା ଚଣ୍ଡିଖୋଲସ୍ଥିତ ବାବା ଭୈରବାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟର ସାଂସ୍କୃତିକ ଓ ଡ୍ରାମାଟିକ୍ ସୋସାଇଟି ପକ୍ଷରୁ 49ତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ପ୍ରସନ୍ନ କୁମାର ମହାପାତ୍ର ଯୋଗଦେଇ ଆନୁଷ୍ଠାନିକ ଭାବେ ପ୍ରଭୁ ଜଗନ୍ନାଥଙ୍କ ପଟ୍ଟଚିତ୍ରରେ ପୁଷ୍ପମାଳ ଅର୍ପଣ କରି ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅଧ୍ୟାପକ ସତ୍ୟବ୍ରତ ପୃଷ୍ଟି, ନିଶିକାନ୍ତ ଦାସ, ଓଡ଼ିଆ ଭାଷା ସାହିତ୍ୟ ବିଭାଗ ଅଧ୍ୟାପିକା ସୁକେଶିନୀ ସାମଲ ପ୍ରମୁଖ ଯୋଗ ଦେଇଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ସର୍ବପ୍ରଥମେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଏହା 49ତମ ସାଂସ୍କୃତିକ ଏବଂ ନାଟ୍ୟ ପରିଷଦ ଯେଉଁ କଲେଜରେ ରହିଛି, ତାର ଆଜି ଉଦଯାପନ ଦିବସ। ଏହା 12 ତାରିଖରୁ ଆରମ୍ଭ ହେଲାଣି। ଦୀର୍ଘ 4 ଦିନ ଧରି ଏଥିରେ ଆମର song, dance, art, standup comedy ଏସବୁ ବିଭିନ୍ନ ପ୍ରକାରର ଇଭେଣ୍ଟ ଆୟୋଜିତ ହେଇଛି। ଏଥିରେ ମଧ୍ୟ ପିଲାମାନେ ବହୁତ ଅଧିକ ସଂଖ୍ୟାରେ ଅଂଶଗ୍ରହଣ କରିଛନ୍ତି। ବହୁତ ଭଲ ସହଯୋଗ ଅଛି, ବହୁତ ଭଲ ସହଯୋଗ ଅଛି। ଅଧ୍ୟାପକ ଅଧ୍ୟାପକ ସମସ୍ତେ ସହଯୋଗ କରୁଛନ୍ତି।
ଏହି ପ୍ରତିଯୋଗିତାରେ ଯୁକ୍ତ 2 ଓ ଯୁକ୍ତ 3 ବର୍ଷର ଛାତ୍ରଛାତ୍ରୀମାନେ ସଙ୍ଗୀତ, ନୃତ୍ୟ, ଡ୍ରାମା ଅଭିନୟ, ଫ୍ୟାସନ୍ ଶୋ, ଏକକ ଅଭିନୟ, ବକ୍ତୃତା ପ୍ରଭୃତି ପରିବେଷଣ କରିଥିଲେ। ନାଟକ ଅନାଥ ଆଶ୍ରମରୁ ବୃଦ୍ଧାଶ୍ରମକୁ ଛାତ୍ରଛାତ୍ରୀମାନେ ଅତି ସୁନ୍ଦର ଭାବେ ପରିବେଷଣ କରି ଦର୍ଶକମାନଙ୍କ ମନ ମୋହି ନେଇଥିଲେ।
ଶେଷ ମୁହଁରେ ମୁଖାଗ୍ନି ଟିକେ ଦବା ପାଇଁ କେହି ନଥିବେ। ହାୟ ମୋ ଫଟା କପାଳ! ସତରେ କଣ ମୋ ପଣତ କାନି ଖାଲି ହୋଇ ରହିଯିବ?
ନା ନା ସୁମିତ୍ରା, ତମେ ଜମା ଚିନ୍ତା କର ନାହିଁ। ତମ ପଣତ କାନି କେବେ ଖାଲି ହେବାକୁ ଦେବିନି। ଦେଖ, ମୁଁ ଏখানে ପେପର ପଢୁଥିଲି, ମୋ ସାଙ୍ଗ ସତୀଶ ଗୋଟେ ନୂଆ ଅନାଥ ଆଶ୍ରମ ଖୋଲିଛି। ଏ ଦେଖ, ତା ଆଡ କରିଛି। ମୁଁ କହୁଥିଲି ସୁମିତ୍ରା, ଖରାପ ଭାବିବନି।
ନା, ମୁଁ ଖରାପ ଭାବିବିନି।
କାର୍ଯ୍ୟକ୍ରମର ଦ୍ୱିତୀୟାର୍ଦ୍ଧରେ ଅପରାହ୍ନରେ ଏହି ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ସିଲ୍, କପ୍ ଓ ମାନପତ୍ର ପ୍ରଦାନ କରି ପୁରସ୍କୃତ କରିଥିଲେ।
ନମସ୍କାର, ମୋ ନାଁ ରାଜଶ୍ରୀ ପ୍ରିୟଦର୍ଶିନୀ ସାମଲ। ମୁଁ ବାବା ଭୈରବାନନ୍ଦ ଅଟୋନମସରେ +3 ସେକେଣ୍ଡ ଇୟର୍ରେ ପଢ଼ୁଛି। ଆଜି ଆମ କଲେଜରେ 49th annual ପ୍ରତିଷ୍ଠା ଦିବସ ପାଳନ ହେଉଛି। ଆମ କଲେଜରେ ସବୁ ବର୍ଷ କିଛି ନା କିଛି ଫଙ୍କସନ୍ ହୁଏ। ଆମ ପ୍ରତିଷ୍ଠା ଦିବସରେ ପିଲାମାନେ ପାର୍ଟିସିପେଟ୍ କରନ୍ତି, ତାଙ୍କ ପ୍ରତିଭା ଦେଖାନ୍ତି। ଆମ କଲେଜର ଗୋଟେ ପ୍ଲସ୍ ପଏଣ୍ଟ, ସେ ପିଲାମାନଙ୍କୁ ତାଙ୍କ ପ୍ରତିଭାରେ ସବୁବେଳେ ଆଗକୁ ନେବାକୁ ଚେଷ୍ଟା କରାଏ। ଆମ କଲେଜରେ ହୁଏତ ଆମ କଲେଜ ଆଗେ ଏତେ ହୁଏତ ଏତେ ଭଲ ନଥିଲା। ଏବେ ମୋ ବାପା ହେରିକା ପଢ଼ିବା ବେଳେ ଏବେ ଆମ କଲେଜ ବହୁତ ଉନ୍ନତି କରିଛି। ସବୁବେଳେ ଆମ କଲେଜରେ ଫଙ୍କସନ୍ ହେଉଛି। ଆମ ସାର୍ ମ୍ୟାମ୍ ମାନେ ପାଠକୁ ଯେତିକି ଇମ୍ପୋର୍ଟାନ୍ସ ଦିଅନ୍ତି, ଅଲଗା କରିକୁଲମ୍ ଆକ୍ଟିଭିଟିକୁ ବି ସେତିକି ଇମ୍ପୋର୍ଟାନ୍ସ ଦିଅନ୍ତି। ଆମ କଲେଜ ଏ ଏରିଆରେ ବୋଧେ ମୋତେ ଆମ କଲେଜଟା ବହୁତ ଭଲ ଲାଗେ। ହୁଏତ ସମସ୍ତେ ଜାଣିଥିବେ ଚଣ୍ଡିଖୋଲ କଲେଜ ବିଷୟରେ। Thank you.
ଟିକେ ପରିଚୟଟା ଦିଅନ୍ତୁ।
ନମସ୍କାର, ମୁଁ ସ୍ୱରୂପା ଦାସ, +3 ସେକେଣ୍ଡ ଇୟରର ଛାତ୍ରୀ। ମୁଁ ଏଠାରେ ଆର୍ଟ୍ସ ପଢ଼ୁଛି। ବାବା ଭୈରବାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟ ଏଇ ଚଣ୍ଡିଖୋଲର ସବୁଠାରୁ ଶ୍ରେଷ୍ଠତମ କଲେଜର ସ୍ଥାନ ପାଇଛି। ଆଜି 49ତମ ପ୍ରତିଷ୍ଠା ଦିବସ ଆମର ଏଠି ପାଳନ ହେଉଛି ଏବଂ ଏଠାରେ ଆମ କଲେଜରେ ଆନୁଆଲ୍ ଫଙ୍କସନ୍ ସେଲିବ୍ରେଟ୍ କରାହେଉଛି। ଏଠାରେ ପିଲାମାନେ ନିଜର ପ୍ରତିଭାକୁ ବହୁତ ଭଲ ଭାବେ ପରିବେଷଣ କରିପାରୁଛନ୍ତି ତଥା ଏଠି ଆମ କଲେଜର ସମସ୍ତ ଅଧ୍ୟକ୍ଷ ତଥା ସାର୍ ଏବଂ ମ୍ୟାମ୍ ମାନେ ବହୁତ ଭଲ ଭାବେ ମଧ୍ୟ ପିଲାମାନଙ୍କୁ ପ୍ରୋତ୍ସାହନ କରୁଛନ୍ତି। ଏଠାରେ ଆମର ଦୀପ ପ୍ରଜ୍ୱଳନ ସରିଲା ପରେ song, dance competition, standup comedy, ବାକି ସବୁ କାର୍ଯ୍ୟକ୍ରମ ଚାଲି ରହୁଛି, ଆଗକୁ ମଧ୍ୟ ଚାଲି ରହିବ।
ଜୟ ଶ୍ରୀ ଜଗନ୍ନାଥ। ମୋ ନାଁ ପ୍ରିୟବ୍ରତ ଜେନା। ମୁଁ ବାବା ଭୈରବାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟର ପୂର୍ବତନ ଛାତ୍ର। ଆଜି ଆମ କଲେଜରେ 49ତମ ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଏହା ବିଗତ 12 ଦିନ, 12 ତାରିଖରୁ ଆରମ୍ଭ ହେଇ ଚାଲିଛି। ଆଜି ହେଉଛି ତାର ଉଦଯାପନୀ ଦିବସ। ଏହି ଉଦଯାପନୀ ଦିବସ ଉପଲକ୍ଷେ ଆମ କଲେଜର ଅଧ୍ୟକ୍ଷ ସାର୍ ସେ ଆସିକି ଦୀପ ପ୍ରଜ୍ୱଳନ କରିକି ଆଜିର ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆରମ୍ଭ କରିଛନ୍ତି।
ଅନ୍ୟମାନଙ୍କ ମଧ୍ୟରେ ଅଧ୍ୟାପିକା ନିବେଦିତା ସ୍ୱାଇଁ, ସୁଜାତା ସେନାପତି, ସଲିଳ ରାଜନନ୍ଦନ ମହାନ୍ତି, ଅଧ୍ୟାପକ ବିଜୟ କେତନ ସାମଲ, ବିମଳ ମଲ୍ଲିକ, ନିରାକାର ସାହୁ ସମେତ ଅନେକ ଅଧ୍ୟାପକ, ଅଧ୍ୟାପିକା ଓ କଲେଜ କର୍ମଚାରୀମାନେ ଯୋଗ ଦେଇଥିଲେ। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।